ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ଦାବି କରିଛି କଂଗ୍ରେସ। ପ୍ରାଇଭେଟ ସେକ୍ରେଟାରୀ କୋଟି କୋଟି ଟଙ୍କା ଠୁଳ କରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାହିଁକି ତଦନ୍ତ କରାଗଲା ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତିକୁ ନେଇ ଏହି ପ୍ରସ୍ତାବରେ ମନ୍ତ୍ରୀ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିନଥିଲେ ବି ପରୋକ୍ଷରେ ସହମତି ଥିବା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଖୋଜି ଖୋଜି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଅଧ୍ୟକ୍ଷ କରିଛନ୍ତି। ବର୍ତ୍ତମାନର ଅଧ୍ୟକ୍ଷଙ୍କ ନାଁରେ ମଧ୍ୟ ଅନେକ ଦୁର୍ନୀତି ଥିବା ଅଭିଯୋଗ ରହିଛି। ତୁରନ୍ତ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ବିରୋଧରେ ଏସ୍ଆଇଟି ଗଠନ କରି ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ।
ଯଦି ତାଙ୍କୁ ଆରେଷ୍ଟ କରାଗଲା, ତାଙ୍କର ସମ୍ପତ୍ତି ଯଦି ସିଜ୍ ହେଲା, ତାହେଲେ ଯିଏ ଚେୟାରମ୍ୟାନ୍ ଏବଂ ଯାହାର ପ୍ରାଇଭେଟ୍ ସେକ୍ରେଟାରୀ ମେମ୍ବର, ତାଙ୍କର ସମ୍ପତ୍ତି ସମ୍ପର୍କରେ କାହିଁକି ଅନୁସନ୍ଧାନ ହେଲା ନାହିଁ? କ'ଣ ପ୍ରାଇଭେଟ୍ ସେକ୍ରେଟାରୀ ଚାକିରି ଦେଇପାରିବ? ଆଜି ମନ୍ତ୍ରୀ ଉତ୍ତରରେ କହିଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀଙ୍କର କ୍ଷମତା ନାହିଁ ଚାକିରି ଦେବା ପାଇଁ, କାହାକୁ ଜଣା ନାହିଁ। ତାଙ୍କର ଘର ସର୍ଚ୍ଚ କରିବାର ଥିଲା, ତାଙ୍କର ସମ୍ପତ୍ତି ହିସାବ ନେବାର ଥିଲା, କେଉଁ କେଉଁଠି ସମ୍ପତ୍ତି କରିଛନ୍ତି, କେଉଁ କେଉଁଠି ଟଙ୍କା ରଖିଛନ୍ତି, ଆବିର୍ଭୂତ ବହିର୍ଭୂତ ସମ୍ପତ୍ତି, ତାକୁ ଏନକ୍ୱାରି କଲେ ଜଣାପଡ଼ିଥାନ୍ତା। ତା କଲେ ନାହିଁ।